ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ଚକ୍ରଧରପୁର ଅଞ୍ଚଳରେ ଚାଷ ଜମିରେ କ୍ରସର ଗୁଣ୍ଡ ଏବଂ ପଥର ଗୁଣ୍ଡ ପଡ଼ି ଚାଷ ଜମି ନଷ୍ଟ ହୋଇଥିବା ଅଭିଯୋଗ ହେଉଛି। ସୂଚନା ଅନୁଯାୟୀ, ଅଞ୍ଜିରା ପଞ୍ଚାୟତ ଶ୍ୟାମସୁନ୍ଦରପୁର ଅଞ୍ଚଳର ବିନାୟକ ପ୍ରଧାନ ଓ ଅବିନାଶ ପ୍ରଧାନଙ୍କ ଚକ୍ରଧରପୁର ଅଞ୍ଚଳରେ ପ୍ରାୟ 2.5 ଏକର ଚାଷ ଜମି ରହିଛି। ତେବେ ଏଠାରେ ଦୀର୍ଘ ଦିନ ହେବ ଏକ ବେଆଇନ ଭାବେ ନିର୍ମାଣ ହୋଇଥିବା କ୍ରସର ଚାଲିବା ଫଳରେ ନିକଟରେ ଥିବା ମୋଟ 5 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିର ଉର୍ବରତା ନଷ୍ଟ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ନିର୍ମାଣ ହୋଇଥିବା କ୍ରସରରେ କୌଣସି ଫଳକ ଲଗାଯାଇ ନାହିଁ କିମ୍ବା ଚାରିପଟେ ଗଛ ମଧ୍ୟ ଲଗାଯାଇ ନାହିଁ, ଯାହାକୁ ନେଇ ବିନାୟକ ପ୍ରଧାନ ଯାଜପୁର ଜିଲ୍ଲାପାଳ, ଧର୍ମଶାଳା ତହସିଲ ଏବଂ ଜେନାପୁର ଥାନାରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଚାଷ ଜମିରେ ବହୁ ମାତ୍ରାରେ ଡଷ୍ଟ ପଡ଼ିଥିବା ହେତୁ କିଭଳି ଚାଷ କାର୍ଯ୍ୟ ହେବ, ତାହା ଚାଷୀମାନଙ୍କ ଭିତରେ ଚିନ୍ତାର ବିଷୟ ପାଲଟିଛି। ଏହା ଉପରେ ତଦନ୍ତ କରି କ୍ରସର ବନ୍ଦ କରିବାକୁ ବିନାୟକ ପ୍ରଶାସନଙ୍କ ନିକଟରେ ଗୁହାରି କରିଛନ୍ତି। ଏନେଇ କ'ଣ କହୁଛନ୍ତି ବିନାୟକ ପ୍ରଧାନ, ଆସନ୍ତୁ ଶୁଣିବା। ଜେନାପୁରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ହଁ, ଟିକେ ନାଁଟା କହିଲ।
ମୁରଲୀଧର ରାଉତ।
ହଁ, କ'ଣ ହେଇଛି କହିଲେ ଜମି?
ଚାଷ ଆମର ହେଉଛି ଚାଷ ଜମି ଇଏ କରିବା କଥା, ଆମେ ଚାଷରେ ବଞ୍ଚିଛୁ ଯେ ଇଏ ଯେଉଁ କସର ପକେଇକି ମାଟି ପଥର ଗୁଣ୍ଡ ସବୁ ଗଦା କରିଦେଉଛନ୍ତି, ଆମେ କୌଣସି ପ୍ରକାର ଚାଷ କରିପାରୁନୁ। ଆଉ ହେଉଛି ୟାଙ୍କୁ କହିଲେ ଏମାନେ ଶୁଣୁନାହାନ୍ତି, କସରବାଲା ଶୁଣୁନାହାନ୍ତି ଆମ କଥାକୁ। ଆଉ ଆମେ ହେଉଛି ସରକାରଙ୍କର ଆଶ୍ରୟ ନେଉଛୁ ଯେ ସରକାର ଆମ ଚାଷ ପାଇଁ କେମିତି ସୁରକ୍ଷା କରନ୍ତୁ।
ପ୍ରଶାସନିକ ସ୍ତରରେ କାହାକୁ ଜଣେଇଛନ୍ତି?
ପ୍ରଶାସନ ତହସିଲଦାରକୁ ଜଣାହେଇଛି, କଲେକ୍ଟରକୁ ଜଣାହେଇଛି, ଆର୍ଆଇକୁ ଜଣାହେଇଛି, ଆଉ ଏମାନଙ୍କୁ ସବୁ ଜଣା ହେଇଛି, କସରବାଲାଙ୍କୁ ଜଣା ହେଇଛି। ସେମାନେ ଆମ କଥାକୁ ଖାତିର କରୁନାହାନ୍ତି। ତେଣୁ ଆମ ଚାଷ ଜମି ଆପଣମାନେ ଦେଖୁଛନ୍ତି, ଯେମିତି ପାଉଁଶ ପଥର ଇଏ ଗଦା କରିକିରି ଏମିତି ସିଷ୍ଟମ୍ ହେଉଛି, ଆଉ କ'ଣ।
ସରକାର ଜଣେଇଲେ କ'ଣ କହିଲେ ସରକାର?
ସରକାର କ'ଣ କିଛି ଏପର୍ଯ୍ୟନ୍ତ ଆମକୁ ତ କିଛି କାର୍ଯ୍ୟକାରୀ କରିନାହାନ୍ତି।
କ୍ରସର ବାଲା କ'ଣ କହୁଛି?
କସର ବାଲା କହୁଛି ଆମେ କସର ଆମେ ଚାଲୁ ରଖିବୁ, ତୁମେ କ'ଣ କରିବା କଥା କର।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମ ଜମିଟା କେମିତି ଚାଷ ହେବ, ସେଇ ପାଇଁ ଆମେ ଆପତ୍ତି କରୁଛୁ।
ଯଦି ନ ହୁଏ କ'ଣ କରିବା ଆଗକୁ?
ଆଗାମୀ ଦିନରେ ଆମେ ଗଣ ଆନ୍ଦୋଳନ ଚାଲିବ, ଜୋରସୋର ଚାଲିବ।
ପାଖାପାଖି କେତେ ଏକର ଆପଣଙ୍କର ଜାଗା ଅଛି?
ଏଠି ଆମର ତ ଯାହା ଅଛି 2-2.5 ଏକର ଜମି ଅଛି, ଆଉ ଅନ୍ୟ ଲୋକ ବହୁତ ଏରିଆ 4-5 ଖଣ୍ଡ ଗାଁ ଜମି ଅଛି। ସେମାନେ ଗରିବ ଲୋକ, ସେମାନେ କିଛି ତାଙ୍କ କଥାକୁ କିଛି ଖାତିର କରୁନାହାନ୍ତି। ଜମି ଦେଖୁଛନ୍ତି ତ, ଏସବୁ ପଡ଼ିଆ ଅଛି, ଇଏ କସର ପଛପଟରେ ବି ପଡ଼ିଆ ଅଛି, ଇଏ ଆଗ ପଟରେ ବି ପଡ଼ିଆ ଅଛି, ସବୁଆଡ଼େ ପଡ଼ିଆ ଅଛି। କସର ପାଇଁ କୌଣସି ପ୍ରକାର ଚାଲି ହେଉନି।
ହେଉଛି ସଞ୍ଜୟ କୁମାର ପ୍ରଧାନ, ମୋର ବିନାୟକ ପ୍ରଧାନ।
ଆଚ୍ଛା, କ'ଣ ଏଇଠି ଆପଣଙ୍କର ଯେଉଁ ଜମି ଉପରେ ଅଭିଯୋଗ କରୁଛ, କ'ଣ ଏହାର ଅଭିଯୋଗ?
ଆମର ଆଜ୍ଞା ଜମି ଏଠି 2 ଏକର ଜମି। ଏଠି ଏ କସର ଚଲେଇକି ସମ୍ପୂର୍ଣ୍ଣ ମାତ୍ରାରେ ଜମି ପୁରା ନଷ୍ଟ କରିସାରିଲେଣି, ଯେଉଁଟାକି ଚାଖେଣ୍ଡ ଉପରେ ଡଷ୍ଟ ପଡ଼ିଗଲାଣି ଜମି ଉପରେ, ଆଉ ଜମିକି ଆଉ ଚାଷ କରିବା ଉପଯୋଗୀ ଆଉ ନାହିଁ। ଆମେ ବହୁତ ଆଡ଼େ ଦୌଡ଼ା ଦୌଡ଼ି କରି କରି ଲାଷ୍ଟ ବେଳକୁ ମିଡ଼ିଆ ଭାଇଙ୍କ ଆଶ୍ରା ନେଇଛୁ।
କାହା କତିକି ଯାଇ ଭେଟ କରିଛ?
ଆମେ ତହସିଲଦାରଙ୍କ କତିକି ଯାଇଛୁ, ଆର୍ଆଇଙ୍କ କତିକି ଯାଇଛୁ, କଲେକ୍ଟରଙ୍କ କତିକି ଯାଇଛୁ, ଆଉ ସମସ୍ତଙ୍କ କତିକି ବି ଅଭିଯୋଗ ପାଇଁ ଚିଠିରେ ଜଣେଇଛୁ। ଆଉ ଜଣେଇ ସାରିଲା ପରେ ବି କିଛି ସୁଫଳ ମିଳିଲାନି।
କସର କେତେ ବର୍ଷ ହେଲାଣି?
କସର 3-4 ବର୍ଷ ହେବ ପଡ଼ିଛି। ଏ ଇଲିଗାଲରେ ପୁରା ଚାଲିଛି ଏ କସର।
କୋଉଠି ଲୋକ ଚଲଉଛି?
ଇଏ ବଡ଼ ବାନ୍ଧଗଡ଼ା, ସୁରଜ କୁମାର ଚକ୍ର, କେନ୍ଦୁଝର, ବଜରଙ୍ଗୀ ଷ୍ଟୋନ୍ କସର।
ଏ ବିଷୟରେ ଆଗରୁ ପଲ୍ୟୁସନ କଣ୍ଟ୍ରୋଲ ଫଣ୍ଟ୍ରୋଲ ତ ସେ ପରମିସନ ଆଣି କରିଥିଲେ?
କିଛି ଆଜ୍ଞା ତାର ବୋର୍ଡ଼ ଫୋର୍ଡ଼ କିଛି ନାହିଁ, ପୁରା ଇଲିଗାଲରେ ଚଲେଇଛି। ତା ଦେହରେ ବି ଠାକୁର ପଣ୍ଡିଚେରୀ ଠାକୁରଙ୍କର ଜମି ଅଛି, ତା ଉପରେ ବି କସର ପଡ଼ିଛି। ଆଉ ଗୋଟେ କଣ୍ଟା ଏବେ ମୁଁ ତହସିଲଦାରଙ୍କୁ ଜଣେଇଥିଲି, ଅଭିଯୋଗ ବି କରିଥିଲି, କଣ୍ଟା ବି ଗୋଟେ ଅନାବାଦୀ ଜାଗା ଉପରେ ପଡ଼ିକି ମୋ ଜାଗା ଉପରେ ଆଗକୁ ପକେଇକି ମୋତେ ଜାଗା ଉପରକୁ ବାଟ ଛାଡ଼ୁନି।
ହାରାହାରି କେତେ ଆଖପାଖ ଲୋକଙ୍କ ଜମି ଏଠି ନଷ୍ଟ ହେଉଛି?
ଆଖାପାଖି ମୋ 5-7 ଏକର ଜମି ଏଠି ଲୋକଙ୍କର ନଷ୍ଟ ହେଉଛି ଏ କସର ଲାଗି।
କସର ବାଲାକୁ ଏ ବିଷୟରେ ପଚାରିଛନ୍ତି?
କସର ବାଲାଙ୍କୁ ବହୁତ ଥର କହିଛୁ, କୌଣସି ପ୍ରକାର ସେ ଶୁଣୁନାହାନ୍ତି। କହିଲେ ଯାହା ତୁମ ଇଚ୍ଛା, ତୁମେ ଯାହା କରିବା କଥା କର, ଆମର କେହି କିଛି କରିପାରିବେ ନାହିଁ, ଆମର ହାତ ଉପରେ ଅଛି।
ଆପଣ ପରିଚୟ?
ଅବିନାଶ ପ୍ରଧାନ।
ଆଚ୍ଛା, କ'ଣ ହେଇଛି ତମର ବିଲ କହିଲେ?
ବର୍ତ୍ତମାନ ଏଇ ଯେଉଁ କ୍ରସର ଚାଲୁଛି, ସେ ବର୍ତ୍ତମାନ ଆମେ ଚାଷ କରିବା ପାଇଁ ଏ ଯେଉଁ ବର୍ତ୍ତମାନ ଚାଷ ଟାଇମ୍ ଆସିଲାଣି, ଡଷ୍ଟ ପଡ଼ିକି ଏମିତି ଡଷ୍ଟ ପଡ଼ିଛି। ଆମେ ଚାଷ କରିକି ଯାଇଥିଲି ଏଇ 2-3 ଦିନ ତଳେ, ଦେଖନ୍ତୁ ଆପଣ ପୁରାପୁରି ଡଷ୍ଟରେ ହେଇଯାଉଛି, 2-3 ଫୁଟର ଉପରେ ମାନେ ଡଷ୍ଟ ରହିଛି।
ଆଉ ସେଥିପାଇଁ ଆମର ବର୍ତ୍ତମାନ ଚାଷ କରିବା ପାଇଁ ଅସୁବିଧା ହେଉଛି, ଆଉ ଠିକ୍ରେ ଧାନ ହେଉନି। ଆଉ ପ୍ରଶାସନକୁ ବି ଜଣେଇଛୁ, ଜେନାପୁର ଥାନାରେ ବି ଜଣେଇଛି, ବହୁତ କଲେକ୍ଟରଙ୍କୁ ଜଣେଇଥିଲୁ, ଆଉ ଆମର ଧର୍ମଶାଳା କୁ ବି ଜଣେଇଥିଲୁ, ଅବଗତ କରେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଉନାହାନ୍ତି।
କ'ଣ ସେମାନେ କହୁଛନ୍ତି?
ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଏ ଯେଉଁ ହେଉଛି ତାଙ୍କର ତ କିଛି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ବର୍ତ୍ତମାନ କେମିତି ଆମେ ଚାହୁଁଛୁ ଆମ ଜମି କେମିତି ସୁରୁଖୁରୁରେ ମାନେ ଯେଉଁ ହେଉଛି ଚାଷ କରିପାରିବୁ, ସେଥିପାଇଁ ଆମେ ଚାହୁଁଛୁ କେମିତି।
ତ ବର୍ତ୍ତମାନ କ'ଣ ଚାହୁଁଛ? ସାରା ପଲ୍ୟୁସନ୍ ଫଲ୍ୟୁସନ୍ ଏ କସର ସବୁ ଠିକ୍ଠାକ୍ ଅଛି?
ସେ ବିଷୟରେ ଆମେ ଜାଣିନୁ ବର୍ତ୍ତମାନ ସୁଦ୍ଧା।
କ'ଣ ଆଗାମୀ ଯଦି ନ ଶୁଣା ହେବ କ'ଣ କରିବେ ଆପଣ?
ଆଗାମୀ ଦିନରେ ଯଦି ନ ଶୁଣା ହେବ, ଦେଖନ୍ତୁ ଭାଇମାନେ ସମସ୍ତେ ଆସିଛନ୍ତି, ଗଣଧାରଣା ଏଠି ଦିଆହେବ।
ପାଖାପାଖି କେତେ ଲୋକଙ୍କର ଏଠି ଜମି କ୍ଷୟକ୍ଷତି ହେଉଛି?
ପ୍ରାୟତଃ ଏଠି ମିନିମମ୍ ଯେଉଁ ହେଉଛି 10-15 ଏକର ଜମିର ପ୍ରାୟ କ୍ଷୟକ୍ଷତି ହେବ।